ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଦ୍ୱାରା ଆକ୍ରମଣ ହୋଇ ଶହୀଦ ହୋଇଥିବା ଆମ ଓଡ଼ିଆ ପୁରୀର ପୁଅ ଦେବାଶିଷ ବିଶ୍ୱାଳଙ୍କୁ ତ ଆପଣମାନେ ଜାଣିଥିବେ। ତାଙ୍କର ମୃତ୍ୟୁ ପରେ ଏବେ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଶୋକର ଛାୟା ଖେଳିଯାଇଛି। ତେବେ ଅତି ଅଧିକଟ ଦୁଃଖ ଅଛନ୍ତି ପରିବାର ଲୋକ। ପରିବାର ଲୋକଙ୍କ ମଧ୍ୟରେ ବାପା ହରେଇଛି ତା ପୁଅକୁ ଏବଂ ସ୍ତ୍ରୀ ହରେଇଛି ତା ସ୍ୱାମୀକୁ, କୁନି ଝିଅ ହରେଇଛି ତାର ଅତି ଆପଣାର ପ୍ରିୟ ବାପାଙ୍କୁ। ଏହି କିଛି ଦିନ ତ ତଳେ କହିକିରି ଯାଇଥିଲେ ଖୁବ୍ ଶୀଘ୍ର ଫେରିବେ ବୋଲି ଏବଂ 12 ତାରିଖରେ ଆସିବେ ବୋଲି ଟିକେଟ୍ ମଧ୍ୟ କାଟି ସାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଶହୀଦ ହୋଇ ଫେରିଲେ। ସେଥିପାଇଁ ପରିବାର ଲୋକ ଗର୍ବିତ, ଗାଁ ଲୋକ ମଧ୍ୟ ଗର୍ବିତ। ହେଲେ ଦେବାଶିଷ ଆଉ ଫେରିବନି ଏକଥା ମନକୁ ବୁଝେଇ ପାରୁନାହାନ୍ତି ନିଜ ସ୍ତ୍ରୀ। ଦେବାଶିଷଙ୍କ ମୃତ୍ୟୁରେ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ନିଜର ଛୋଟ ଝିଅକୁ କେମିତି ବା ସମ୍ଭାଳିବେ ଏବଂ କେମିତି କହିବେ ଯେ ତାଙ୍କ ବାପା ଆଉ ନାହାନ୍ତି? ଏସବୁ ଭିତରେ ସେ ପୁରାପୁରି ଛନ୍ଦି ହୋଇପଡ଼ିଛନ୍ତି। ଦେବାଶିଷଙ୍କ ମୃତ୍ୟୁ ଏବଂ ଶହୀଦ ଯବାନଙ୍କର ଏକ ବଳିଦାନ ଭାରତ ପ୍ରତି ମହାନ ହୋଇଥିବା ବେଳେ କିନ୍ତୁ ନିଜ ପରିବାରକୁ ଏକା କରି ଛାଡ଼ି ଦେଇଛନ୍ତି ଦେବାଶିଷ। ଭାରତ ମାତା ପାଇଁ ଜୀବନ ଦେଇଦେଲେ ସିନା, କିନ୍ତୁ ନିଜ ପରିବାରକୁ ଏକାକୀ କରିଦେଲେ। ଦେବାଶିଷଙ୍କ ବଳିଦାନ ସବୁଠି ମହାନ ମହାନ ଏବଂ ବାହା ବାହା କହୁଥିବା ବେଳେ ପରିବାର ଲୋକ ମଧ୍ୟ ଏପର୍ଯ୍ୟନ୍ତ ଦେବାଶିଷଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ତ୍ରୀ ପୁରାପୁରି ପାଗେଳି ଭଳି ହୋଇଗଲାଣି ଏବଂ ପୁରାପୁରି ଭାଙ୍ଗି ପଡ଼ିଛି, ଶାନ୍ତ, ସରଳ ଏବଂ ସ୍ତବ୍ଧ ହୋଇପଡ଼ିଛି। କେମିତି ବା ହେବନି? ନିଜର ଆପଣାର ମଣିଷକୁ ଯେତେବେଳେ ଯିଏ ହରାଏ, ସେ ହିଁ ଜାଣେ ତାର ପ୍ରକୃତ ଦୁଃଖ କ'ଣ। ଦେବାଶିଷଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।